ଭାରତ ସ୍ୱାଧୀନତା ପାଇବା ପରେ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ବଞ୍ଚିବା ପାଇଁ ସମସ୍ତ ସୁବିଧା ସହ ଆବାସିକ ଜମିପଟ୍ଟା ଦେବା ପାଇଁ ସରକାର ଘୋଷଣା କରିଆସିଛନ୍ତି। ସେହି ଆଧାରରେ କେତେ ଆନ୍ଦୋଳନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସହରାଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ମିଳିନାହିଁ ତାଙ୍କର ଉଚିତ ଅଧିକାର। ନ୍ୟାୟ ପାଇଁ ଆଜି ପର୍ଯ୍ୟନ୍ତ ଜାରି ରହିଛି ସଂଗ୍ରାମ। ଏହିଭଳି ଅବସ୍ଥା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହରର ବସ୍ତି ଅଞ୍ଚଳରେ ରହୁଥିବା ଜନତାଙ୍କର। ପ୍ରଥମ କରି ସୁନ୍ଦରଗଡ଼ ସହରର ଜଣାଶୁଣା ସମାଜସେବୀ ଡାକ୍ତର ହିମାଂଶୁ ଷଢ଼ଙ୍ଗୀଙ୍କ ନେତୃତ୍ୱରେ 2017 ମସିହାରେ ବସ୍ତିବାସିନ୍ଦାମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆନ୍ଦୋଳନ ଜରିଆରେ ଜିଲ୍ଲା ପ୍ରଶାସନ ପାଖରେ ନିଜର ଦାବି ଉପସ୍ଥାପନ କରିଥିଲେ। ଏହି ଦାବିକୁ ପ୍ରକୃତ ନ୍ୟାୟୋଚିତ ଦର୍ଶାଇ ସେ ସମୟରେ ଲ୍ୟାଣ୍ଡ ରାଇଟ୍ ଆକ୍ଟ 2017 ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ମିଳିଥିଲା ଜମିପଟ୍ଟା। ବର୍ତ୍ତମାନ ରାଜ୍ୟ ସରକାର ଆଉ ଚାରୋଟି ମହାନଗର ସହ ପୌରାଞ୍ଚଳରେ ରହୁଥିବା ବାକି ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ଦେବା ପାଇଁ ଘୋଷଣା କରିଛନ୍ତି। ଏହା ହେଲେ ରାଜ୍ୟରେ ପାଖାପାଖି 4 ଲକ୍ଷ ହିତାଧିକାରୀ ଏହି ସୁବିଧା ପାଇପାରିବେ। ଆଜି ନାରୀନେତ୍ରୀ ନିନିମା ଷଢ଼ଙ୍ଗୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ସହରର ପଟ୍ଟା ପାଇଥିବା ବସ୍ତିବାସିନ୍ଦା ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ନିକଟରେ ଦାବି ରଖିଛନ୍ତି। ଜମି ପଟ୍ଟା ସହ ତାଙ୍କୁ ସ୍ଥାୟୀ ଆବାସିକ ପଟ୍ଟା ଏବଂ ଜାଗତିକ ପ୍ରମାଣପତ୍ର ଦିଆଗଲେ ଆଗାମୀ ଦିନରେ ତାଙ୍କର ଛୁଆମାନେ ପାଠ ପଢ଼ିବାଠୁ ନେଇ ସ୍ଥାନୀୟ ରୋଜଗାର ପାଇପାରିବେ। ଏହା ହେଲେ ସାରା ରାଜ୍ୟରେ ସମସ୍ତ ବସ୍ତିବାସିନ୍ଦାଙ୍କୁ ତାଙ୍କର ମୌଳିକ ପରିଚୟ ମିଳିପାରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଡାକ୍ତର ହିମାଂଶୁ ଷଢ଼ଙ୍ଗୀ, ବରିଷ୍ଠ ବିଜେପି ନେତା ବୈକୁଣ୍ଠ ବନଛୋର, ଯୁବନେତା ସୁନୀଲ ମହାନନ୍ଦିଆ, ମହେଶ ତନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁବାସଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।